ଜୟ ଜଗନ୍ନାଥ। ମୋର ପୁଣି ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭ ସକାଳ। ଆଜି ଆପଣଙ୍କର ସକାଳ ସବୁ ଶୁଭ ହିଁ ହଉ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ବୋଲି ଭଗବାନ ପାଖରେ ଗୋଟେ ପ୍ରାର୍ଥନା। ତ ଆଜି ମୁଁ ପୁଣି ଥରେ ଗୁଣପୁରରେ ହିଁ ଅଛି। ଆଜିକି 3 ଦିନ ହେଲାଣି। କାଲି ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଆପଣମାନଙ୍କୁ ମୋର ମାନେ ଘଟ ହାଣ୍ଡି ଧରିବି କାଲି, କିନ୍ତୁ ଏତେ ଟାଇମ୍ ହେଇଯାଇଥିଲା ଯେ ମାନେ ଘଣ୍ଟ ହାଣ୍ଡିଟା ଧରିବାର ସୁଯୋଗ ହିଁ ମିଳିନଥିଲା। ଭଗବାନ ପଛରେ ଯାଇ ଯାଇ ଆମେ ପୁଣି ରିଟର୍ଣ୍ଣ ଚାଲି ଆସିଥିଲୁ। ସେଇ ସୁଯୋଗଟା ବୋଧେ ମୋତେ ଆଜି ମିଳିପାରେ। ଯଦି ମିଳିଲା, ଆପଣମାନେ ମୋ ସହିତ ଜଡ଼େଇକି ରହିଥାନ୍ତୁ, ତ ଦେଖିପାରିବେ ଲାଷ୍ଟ ଯାଏଁ। ଗାଧା ପାଧା ହେଇକି ରେଡ଼ି ହେଇଯାଇଛି। ସେପଟ ପୂଜା ପାଇଁ ପୁଣି ଥରେ ଡାକିଲେଣି, ତ ପୂଜା ପାଇଁ ମୁଁ ଯାଉଛି। ଆସିଲା ପରେ ପୁଣି ଆପଣମାନଙ୍କ ସହିତ ଭେଟ ହେବା ଆଉ କଥାବାର୍ତ୍ତା ହେବା। ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି।
ଏଇଠି ମୁଁ ଯାଉଥିଲି ଗୁଣୁପୁରର ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିର ବି ବହୁତ ଦିନ ହେଲା ଯାଇନଥିଲି। ସବୁ ଏଇଠି ହିଁ ମୋର ଆଶା ଗୁଡ଼ାକ ପୂରଣ ହେଲା। ଆସିଲା ପରେ ଏଇଠି ମାଛ ତରକାରୀ ଆଉ ଚିକେନ୍ ତରକାରୀ, ଭାତ ଏସବୁ ବନା ହେଇସାରିଥିଲା। ଆଉ ମା ଏଠି ବସିକି ଆଉ କିଛି ପ୍ଲାନ୍ ଥିଲା ତାଙ୍କର, ଯେଉଁଟାକି ସେ ପିଆଜ କାଟୁଥିଲେ। ଏଇଠି ସବୁ କାମ ସରିଲା ପରେ ମୁଁ ଯାଇଥିଲି ସେକେଣ୍ଡ ଫ୍ଲୋର୍କୁ।
ଓହୋ, କାମ ସରିଲା। ବର୍ତ୍ତମାନ ମୁଁ ଏବେ ଯାଉଛି ଉପରକୁ, ଆଉ ତଳକୁ ଆସିବିନି। ସେ ରହିଯାଇଛି ଦେଖେ, ତାର ଭିଡ଼ିଓ ବନେଇବିନି ବୋଲି।
ଫାଷ୍ଟ ଫ୍ଲୋରରେ ଯେହେତୁ ଆଇଁଷରେ ପୁରା ଘାଣ୍ଟି ହେଇଥିଲା, କାରଣ ଆଜି ମଙ୍ଗଳବାର ଥିଲା, ତ ମଙ୍ଗଳବାରରେ ଆମେ ଆଇଁଷ ଖାଉନୁ। ତ ସେଥିପାଇଁ ବାବାଙ୍କ ପାଇଁ ମୁଁ ସେକେଣ୍ଡ ଫ୍ଲୋରକୁ ଧରିକି ପଳେଇ ଆସିଥିଲି। ବାବାକୁ ଖାଇସାରିଲା ପରେ ତାଙ୍କେ ରିଟର୍ଣ୍ଣ ହେଇଯାଇଥିଲେ ଇନ୍ଦୁପୁର। ସେଇଠି ବି ଠାକୁରକୁ ଅଣାଯାଇଥିଲା, ସେଇଠି ବି ପୂଜା ଚାଲିଥିଲା। ତ କେହି ଜଣେ ଯିବାର ଥିଲା, ତ ବାବା ବୋଉ ପଳେଇ ଯାଇଥିଲା ଆଉ ମୁଁ ଯାଇଥିଲି ଗୁଣୁପୁର, ମାନେ ଗୁଣୁପୁରରେ ହିଁ ରହିଯାଇଥିଲି। ପୁଣି ଥରେ ବାବା ବୋଉ ରାୟଗଡ଼ା ଆସିବେ ବୁଧବାର ଦିନ। ବୁଧବାର ଦିନ ଆସିଲା ପରେ ପୁଣି ଆମେ ରିଟର୍ଣ୍ଣ ଯିବୁ ରାୟଗଡ଼ା। ତ ଆଜି ଏଇଠି ହିଁ ରହିବି।
ଇଏ ବେଶୀ ଦୁଷ୍ଟ ପିଲାଟା ଇଏ। ମୁଁ ଏଠିକି ଆଇଲାକୁ ଜାଣିଲି ଏ ଦୁଷ୍ଟ ପିଲାଟା ବୋଲି। ଆକୁ ପୁରା ଭାଇରାଲ କରିବାକୁ ମୁଁ ଚାହୁଁଛି। ପ୍ଲିଜ୍ ଆ ଭିଡ଼ିଓଟାକୁ ଦେଖୁଥିବ। ମୁଁ ଚୁପକେସ ବି ଆ ଭିଡ଼ିଓଟାକୁ ବନେଇବି, ପର୍ସନାଲ ବନେଇବି। ଦେଖ ଆକୁ, ଦେଖ ଆକୁ, ଦେଖ। ଥରେ ମୋତେ ଆଜି ଜଗିବାକୁ ପଡ଼ିଲା। ସନ୍ଧ୍ୟା ଯାଏ ମୁଁ ଏଇଠି ଜଗିକି ଅଛି। କେତେବେଳେ ମୁଁ ହାଣ୍ଡି ଧରିବି, କେତେବେଳେ ମୋ ମନସ୍କାମନା ପୂରଣ ହେବ ଭାବିକି ମୁଁ ଜଗିକି ଅଛି। ବର୍ତ୍ତମାନ ବି ମୁଁ ଏବେ ରେଡ଼ି ହେଇଯାଇଛି। ଆଜି ଗୋଟେ ମ୍ୟାଚିଂ ବ୍ଲାଉଜ୍ ଗୋଟେ ବି ମୁଁ ପିନ୍ଧି ନେଇଛି, ଯେଉଁଟାକି ଦିଦିଙ୍କର। ଆକୁ ମ୍ୟାଚିଂ କରିକି ମୁଁ ପିନ୍ଧିଲି। ଆପଣମାନେ କମେଣ୍ଟରେ ପ୍ଲିଜ୍ ଜଣାଇବେ ବ୍ଲାଉଜଟା ମ୍ୟାଚିଂ ହେଉଛି କି ନାହିଁ। ତ ଚାଲନ୍ତୁ, ମୁଁ ଏବେ ତଳକୁ ଯିବି ଆଉ ଆପଣମାନେ ମୋ ସହିତ ଜଡ଼ି ହେଇକି ରହିଥାନ୍ତୁ। ମୁଁ ଘଣ୍ଟ ହାଣ୍ଡି ମୋର ମନସ୍କାମନା ଗୋଟେ ଯେଉଁଟାକି ରହିଯାଇଛି, ବହୁତ ଦିନରୁ ରହିଯାଇଛି, ଯେଉଁଟାକି ମୋତେ ଆଜି ଯଦି ଭାଗ୍ୟ ଥାଏ ତ ମିଳିବ। ଆଜି ନିଶ୍ଚିତ ମିଳିବ ବୋଲି ମୋର ବି ମନ ଡାକୁଛି। ତ ଚାଲନ୍ତୁ ଯିବା ତଳକୁ। ରିତୁ ଏସିରେ ଶୋଇ ଶୋଇ ତା ମୁହଁଟାକୁ ପୁରା ଫୁଲେଇକିନା ରଖିଛି। ଖାଲି ଏସି ରୁମ୍ରୁ ସେ ଆଉ ବାହାରିଲାନି। ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ। ମୋ ନାନସୁ ବି ରେଡ଼ି ହେଇଯାଇଛି, ତାକୁ ବି ଦେଖନ୍ତୁ। ବାଇଦ ବି ସାଉଣ୍ଡ ଶୁଭିଲାଣି ଧୀରେ ଧୀରେ। ତ ଚାଲନ୍ତୁ ଯିବା ପୁରା ତଳ ଫ୍ଲୋରକୁ।
ଏଇଠି ଆମେ ସବୁ ଠାକୁର ପାଖକୁ ଯାଇକି ଆସିକି ଥକି ଯାଇଥିଲୁ, ତ ନାନ୍ସିକୁ ବହୁତ ଭୋକ ଲାଗୁଥିଲା। ପଲ୍ଲବୀ କହିଲେ ଯେ ମୁଁ ଖୁଆଇଦେବି ମାଇଁ, ତ ମୁଁ କହିଲି ଠିକ୍ ଅଛି, ଖୁଆଇଦିଅ। ଇଏ ହେଉଛି ମୋ ନାନ୍ସିର ବେଷ୍ଟ ଫ୍ରେଣ୍ଡ। ରାତି 11ଟାରେ ସବୁ କାମ ସରିଲା ପରେ ଜୁଇଁ ଆସିକି ଖାଉଥିଲେ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ପୂଜା ଯାଇକି ସରେଇକି ଆସିଲା ବେଳକୁ ବହୁତ ଲେଟ୍ ହେଇଥିଲା, ସେଥିପାଇଁ ତାଙ୍କେ ଟିକେ ଲେଟ୍ରେ ଖାଉଥିଲେ।
ହାଇ।
ହାଇ।
ମାମା, ଆଜି ତମେ ଶୋଇନ?
ନା, ଆଜି ଆମେ ଶୋଇନୁ ପା। ଆଜି ଆମେ ପୁରା ରାତି ଯାକ ପାର୍ଟି ବନେଇବୁ, ତାପରେ ଶୋଇବୁ। ସେ ଜାଣି ଜାଣି ଆଇବ ନାହିଁ ସେ। ତ ଆପଣମାନେ ଦେଖିଲେ, ଫାଇନାଲି ମୋର ମନସ୍କାମନା ପୂରଣ ହେଇଗଲା ଆଉ ବହୁତ ଖୁସି ଅଛି। ଆଉ ଆପଣମାନେ ତ ଦେଖିଲେ କେତେ ଜୋର ଜାରରେ ମାନେ ଭଗବାନଙ୍କୁ ସ୍ୱାଗତ କରୁଛନ୍ତି ଆଉ ତାଙ୍କୁ ନେଇକି ଛାଡ଼ୁଛନ୍ତି। କାଲି ଏଇଠି ଉଦଯାପନ କରିବେ, ଯେତିକି ମାନେ ଯେଉଁ ଠାକୁରାଣୀକି ଧରିକି ଆସିଥିଲେ, କାଲି ତାର ଉଦଯାପନ ଅଛି। ଆଉ ଉଦଯାପନ ଦେଖିପାରିବୁ କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ଆଜି ଯେଉଁଟା ଦେଖିଲି ବହୁତ ଖୁସି ଲାଗିଲା। ଆଉ ଏମିତି ଯଦି ମୋ ଭିଡ଼ିଓରେ ଆହୁରି କିଛି ନୂଆ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲଟାକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ନାଇଟ୍, ବାଏ ବାଏ।